ଜେଜେମା, କଣ କରିବା? ବର୍ଷା ହେଲାଇ।
କଣ କରିବ ତୁ ଜାଣିଥିବୁ।
ରୋଷେଇ କେମିତି ହବ? ଜୋର ବର୍ଷା ପକେଇଲାଣି। ମମି ଆମର ସେ ଘର ଭିତରେ ଚୁଲି ଲଗାଉଛନ୍ତି। ଏଠି ଚୁଲି ଲଗେଇଥିଲେ, ଏଠି ଓଦା ହେଇଗଲାଣି। ଚୁଲି ବିଲା ପାଣି ଏଠି ଠିଆ ହେଲାଣି ଜୋରେ। ପାଣି ପଶିଯିବ ଚୁଲିରେ। ପାଣିଟା ପାଇଁ ଏମିତି ଗଡ଼ାଣିଆ ହେଲାନି, ଏଇଠି ପାଣିଟା ଠିଆ ହେଉଛି। ନମସ୍କାର ବନ୍ଧୁଗଣ, ଓଡ଼ିଆ ଫିଲଫୁଲ୍ ଲାଇଫ୍ରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆଜି ହେବ ମାଛ ତରକାରୀ। ବହୁତ ଦିନ ହେଲାଣି ତ ମୁଁ ଭିଡ଼ିଓ ପୋଷ୍ଟ କରିପାରିନଥିଲି, କାରଣ ଗାଁରେ ଥିଲା ଯଜ୍ଞ। ଆଉ ଆଜି ମାଛ ତରକାରୀ ହେବ, ତ ସେଥିପାଇଁ ମୁଁ ମାଛକୁ ଧୁଆ ଧୁଇ କରିକି ହଳଦୀ ଲୁଣ ଗୋଳେଇକି ରଖିଦେଇଛି, କାରଣ ଟିକେ ଡେରି ହେବ ରୋଷେଇ। ତ ସେଥିପାଇଁକି ମୁଁ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଛି। ଆଉ ତ ଦେଖିଲା ବେଳକୁ ଇଆଡ଼େ ବର୍ଷା ଆସିଗଲାଣି ଜୋରସୋର। ସକାଳୁ ଘଡ଼ଘଡ଼ ହେଉଥିଲା ବର୍ଷା, ଆଉ ଏବେ ବର୍ଷା ପକେଇଲାଣି। ତ ଚାଲ ଯିବା, ମାଛ ତରକାରୀ କରିବା। ବର୍ଷା ପାଗ ଆଉ ଗୁଳୁଗୁଳି ବି ଟିକେ ଲାଗୁଛି। ଖରା ହେଉଥିଲା ଆଉ ତାପରେ ବର୍ଷା ହେଇକି ଗୁଳୁଗୁଳି ଲାଗୁଛି। ତ ଚାଲନ୍ତୁ ଯିବା, ମାଛ ତରକାରୀ କରିବା। ଚାଲ। କ'ଣ ହେଇଛି? ପିଲା ପିଲା କ'ଣ ହବ? ବଚିବ ତଲେ। ହଁ, ଆଉ ମାଛ ଖାଇ ପିଲା ପିଲା ଯାଅ ନେଇକି ଆସ। ବୋଉକୁ ଯାଅ, ମିମିକି ଯାଅ, ମାଗିକି ଆଣିବ। ଯାଅ ଯାଅ, ମିମିକି ଆଣିବ। ମିମି କହିବ ମତେ ଆସନ ଦିଅ। ଆଁ ପିଢା ଛିତ।
ଗୀତ।
ଗୀତ ଗୀତ ନଗେୟା ଶୁଣିବ? କୋଉ ଗୀତ? କୋଉ ଗୀତ? କୋଉ ଗୀତ ନା? ଏଇଟା ଏଇଥିରେ ଇଥର ଅଇକ୍ଷା ଗୀତ ଲାଗିପାରିବନି, ଗୀତ ଲାଗିବନି, ମାଡ଼ ହବ ତମକୁ।
ମାନେ ତରକାରୀ କରିବ ନା ଫ୍ରାଏ କରିଦବ?
ଫ୍ରାଏ। ଖୋରଣା ଖାଇବ? ଖୋରଣା କିଏ ଖାଇବ? ଆଜି ମାଛଟା ଫ୍ରାଏ ହବ। ଆଉ ଆଜି ଫରମାଇଶ ଅଛି ମାଛ ଫ୍ରାଏ ପାଇଁ। ଆଉ ଆଳୁ ବି ମୁଁ ପକେଇବି। ଆମର ଯେକୌଣସି ତରକାରୀ ହେଲେ ଆଳୁ ଯେ ସମସ୍ତେ ଖାଇବାକୁ ଭଲ ପାଆନ୍ତି, ତ ଆଳୁ ବି ପଡ଼ିବ। ଆଉ ତ ମସଲା ମୁଁ ରେଡ଼ି କରିଦେଉଛି, ତାପରେ ବଟା ହବ, ତାପରେ ମାଛଟା ଭାଜିବା ଆମେ। ବେଶୀ ବି ଆଳୁ ନେଇନି, ଅଳ୍ପ ଆଳୁ ଆଜି ନେଇଛି। ମସଲା ଏତିକି ହବ ତ? ହଁ।
ରସୁଣ ଏତିକି ହବ।
ହଁ, ରଖୁନ। ହଁ, ରଖ।
ସେଟା ଥୋଇଦେ, ଏଇଟାରେ ଖେଳେ, ଏଇଟାରେ ଖେଳେ। ସେଟା ପୁରା ଗୋଡକୁ ହାଣି ହେଇଯିବ। ହେଲୋ।
ସେଇଥିରେ ସେଇଥିରେ ହେଲାଣି। ଶିବୁ ନା ଦେଖିଲୁ?
ଉଠୁ, ସାପ ବାହାରିଲାଣି।
ଉ ଭାଲେଇ ଉ ଏ ଦେଖୁଛୁ? ଇଲୋ ବୋଉଲୋ।
ଇଲୋ ବୋଉ, ତାକୁ ଫୋପାଡ଼ି ଦିଅ, ସେ ଲାଗିବ ମାନେ ରକ୍ତ।
ନାଇଁ, ଭାଜି ନେଇ ବା, ତେଲ ଦଉଛି, ଭାଜି ହେଇଯିବ।
ଆସିଗଲାଣି।
ରୁହ ଟିକେ। ମାଛଟା ପୁରା ଭଲସେ ଗୋଳେଇକି ମୁଁ ରଖିଥିଲି, ଆଉ ଟିକେ ଗୋଳେଇ ଦଉଛି। ଲୁଣଟା ଟିକେ ଭଲସେ ମିଶିଯିବ। ମାଛକୁ ଭାଜିଦବା। ମାଛଟା ପୁରା ଲାଲ ଲାଲ କରି ଭାଜି ଦେଇଛି। ପିଆଜ ପକେଇଛ ଏଥିରେ?
ନା, ପିଆଜଟା କଞ୍ଚା ପିଆଜ ଦିଆଯିବ।
କଞ୍ଚା ପିଆଜ ଦିଆଯିବନି?
କଞ୍ଚା ପିଆଜ ଖିଆଯିବ।
ଖିଏଇବ?
ହଁ।
ପକେଇବନି ତା ଦେହରେ?
ପକାଯିବ।
ଆଉ
ଦଉନ ପକଉନ ଦିଟା।
କୁହ ଟିକେ, ଅଳ୍ପ ଟିକେ ବେସନ ପକେଇଦେ ସେ ପୁରା। ମାଛ ଭଜା ହେଇଯାଇଛି।
ଏଇଟା ବିହନଟା, ବିହନ ପିଆଜ ଆଉ ଲଙ୍କା ସବୁ ପକେଇ ଦେଇଛି ଆଉ ବେସନ ବି ପକେଇ ଦେଇଛି। ଏବେ ତାକୁ ଭାଜି ନେବା। ଏକା ସାଙ୍ଗେ ପିଠା ବାଗିଆ ଗୋଟେ କରିଦେଉଛି ମୁଁ। ହଁ।
ସିଝିବ ତ।
ଏଇଟା ବେସନ ପଡ଼ିଗଲା, ଦେଖ କେତେ ବଢ଼ିଆ ହେଇଛି, ପୁରା ଆମଲେଟ୍ ଭଳିଆ ଦେଖାଯାଉଛି। ଆଳୁ ଆଉ ମାଛଟା ମୁଁ ଭାଜି ନେଇଛି। ଆଉ ଏବେ ଆମେ ତେଲଟା ଗରମ ହେଇଗଲା ପରେ ଏଇଠି ପିଆଜଟା ବି ଭାଜିଦେବା। ତେଲଟା ପୁରା ଗରମ ହେଇଗଲାଣି, ପିଆଜ ଦେଇଦେବା। ତେଜପତ୍ର ଦୁଇଟା ବି ପକେଇଦେବା। ହଁ, ନିଆ ମାଛ। ପେଟି ମାଛ ଦେଇ ସେଇଠି ବସିକି ଖାଅ। ଏ ଦିଟା ସେଇଠି ବସିକି ଖାଅ, ସେଇ ଚଟେଇ ସେଇଠି ବସିକି ଖାଅ। ହଁ, ସେଇଠି ବସ, ସେଇଠି ବସ। ଆସିକି ଗାଧେଇଲ କି? କିଏ ଗାଧେଇଦେଲା? ଏକା ଏକା ଗାଧେଇଲୁ? ମୋଡ଼ାମୋଡ଼ି କଲେ। ସାବୁନ ଲଗେଇ ଗାଧେଇଲ? ଭାଜି ହେଇଗଲାଣି, ଟମାଟୋ ଦେଇଦେବା। ଏଇଟା ଆମେ ଦେଇଦେବା ଅଦା ରସୁଣର ପେଷ୍ଟ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଚିକେନ ପାଉଡର। ପାଣି ଦେଇଦେବା। ମସଲାଟା ପୁରା ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଏଥିରେ ଆଳୁଟା ପକେଇଦେବା। ଆଳୁ ବି ଟିକେ ଭାଜି ହେଇଯିବ, ତାପରେ ମାନେ ସିଝି ଯାଇଛି, ଆଉ ଟିକେ ଆଳୁ ବି ସିଝିଯିବ ଭଲ ଭାବରେ। ମସଲାକୁ ଆଉ ଲୁଣ ବି ପକେଇଦେବା। ଏବେ ମୋର ମସଲା ଆଉ ଆଳୁ ଭଲ ଭାବରେ ସିଝି ଯାଇଛି। ଏବେ ମୁଁ ପାଣି ଦେଇଦେବି। ବେଶୀ ମୁଁ ଝୋଳ, ମାନେ ଝୋଳ ତ ରହିବନି, କଷା ଭଳିଆ ହେବ। ତ ପାଣି କେବଳ ମାଛ ସିଝିବା ପାଇଁ ଆମେ ପାଣି ଅଳ୍ପ ଟିକେ ଦେବା। ମାଛ ଟିକେ ପଡ଼ିବ, ଭଜା ମାଛଟା ନରମ ହେଇଯିବ, ସେ ଅନୁସାରେ ଅଳ୍ପ ପାଣି ମୁଁ ଦେଇଛି। ମସଲା ପାଣି ପୁରା ଫୁଟିଗଲାଣି, ଆମେ ମାଛ ପକେଇବା।
ପାଣି ପିଇଦେନି, ଗୋଡ଼ ଧୋଇଛି, ଆଇଁଷ ମାଇଁଷ ମାରିକି ପକେଇ। ହଁ, ତତେ ଦଉଛୁ, ସେ ଠିଆ ସେ ଗିନାକୁ ତୁ ଟୋଟାଲ ଛାଡ଼େନି। ସେ ନାକରୁ ସିଙ୍ଗାଣି ବୋଇକି ସେମିତି ଗିନା କରି ଗଲି। ଶିକ୍ଷା ଆଜି ଶୁକ୍ରବାର କରୁଛୁ ମାନେ।
ଏଇଟା ହେଇଗଲାଣି, ଓହ୍ଲେଇ। ବିହନ, ତୁ ମାଛ ଖାଇଲୁ? ବିହନ ରାଗ ପଡ଼ିଛି ଏଥିରେ, ରାଗ ପଡ଼ିଛି। ଭାତ କେମିତି ତୁ ଖାଇବୁନୁ?
ଖାଇକି ଦେଖିଆ।
ହୁଁ?
ଖାଇକି ଦେଖିଆ।
କଣ?
ଲୁଣ ଖାଇକି ଦେଖିଆ।
ନାଇଁ, ରାଗ ପଡ଼ିଛି, ରାଗ ପଡ଼ିଛି, ପକେଇ ଦିଅ ଏଥିରେ।
କି ଗରମ, ନିଆଁ ବାହାରୁଛି।
ଅଳ୍ପ। ହଁ, ବାସ୍ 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 ବାସ୍, ହଁ।
ଆଚ୍ଛା, ଆସ ଆସ ଆସ, ପଳେଇ ଆସ, ଏଇଠିକି ଆସ।
ମମି ଗୋଳେଇକି ଦେବେ ଆଉ ମାଛ ତରକାରୀ। ଜେଜେମା, କେମିତି ହେଇଛି ତରକାରୀ କୁହ ଟିକେ।
ବଢିଆ ହେଇଛି, ବଢିଆ ହେଇଛି।
ସତରେ?
ହଁ।
ଆଁ, ନାଇଁ, କୁହ ବା, ସତରେ କୁହ।
ନା, ସତରେ ଭଲ ହେଇଛି।
ଲୁଣ ଫୁଣ ସବୁ ଠିକ ହେଇଛି?
ସବୁ ଠିକ ହେଇଛି, ରାଗ ବି ଠିକ ହେଇଛି। ସବୁ ଠିକ ହେଇଛି।
ହଁ, ହଉ, ଖାଇଦିଅ। ଆଉ ଦିଟା ଭାତ ନେଲନି, ଏତିକି ଭାତ କଣ ନେଇଛ ଛୋଟ ଛୁଆଙ୍କ ବାଗିଆ?
ଏତିକ ଖାଇବି।
ହୁଁ।
ଆଙ୍କୁ ବି ବଢ଼ା ହେଇକି ଦିଆଯାଇଛି। ଆଉ ଆମର ସମସ୍ତେ ବାହାରେ ଖାଉଛନ୍ତି। କୁହ, ତମର କେମିତି ହେଇଛି ତରକାରୀ? ଆଉ ଏଇଟା ଆମ୍ବ। ଏବେ ଆମ୍ବ ସବୁବେଳେ ଖିଆ ହେଉଛି। ଆମ୍ବ ଦିନ ଆମ୍ବ ନହେଲେ ହେବନି ନା, ଆମ୍ବଟା ନିହାତି ଜରୁରୀ ନା। ତାଙ୍କ ଘରେ ବସିକି ଖାଉଛି। ହଉ।
ଲୁଣ ଟିକେ
ଏଇଠି ଖାଉଛି ଇସୁ। ଇସୁ ମାମା ନଙ୍ଗୁ ହେଇଛି, ଆଉ କ୍ୟାମେରା ଦେଖେଇବିନି। ଆଉ ଏଇଟା ଆମର ମାଛ ତରକାରୀ, ଆଉ ଏଇଟା ଭଜା, ଡାଲି। ହଁ, ଆମ୍ବ ଦିଅ, ଆମ୍ବ ଦିଅ।
ଲୁଣ ଦେ, ଆମ୍ବ ଦେ।
ଆଉ ଏଇଠି ଆମେ ସମସ୍ତେ ମିଶିକି ଦୁଆରେ ବସିକି ଖାଉଛୁ। ଆଉ ତ ଆଜି ମୁଁ ମାଛ ଫ୍ରାଏ କରିଥାନ୍ତି, କିନ୍ତୁ ପୁଣି ପଛରେ ତାକୁ ଝୋଳ ଦେଇଦେଇଛି, ଆଉ ମୋର ଖିଆଲ ନାହିଁ। ତ ମାଛ ତରକାରୀଟା ଭଲ ଲାଗୁଥିଲା। ତ ଆଜିର ଭିଡ଼ିଓ ଏତିକି ରଖିବି, ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ଭିଡ଼ିଓଟି ଯଦି ପସନ୍ଦ ଆସିବ, ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ୍ କରିବେ। ତ ରହୁଛି, ନମସ୍କାର।
ଯିବୁ ଆସିବୁ ଲାଭ କଣ ପାଇଁ?